ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତରେ ବ୍ରାହ୍ମଣ ସମାଜ କୋଠଘର ଉଦ୍ଘାଟନ କଲେ ବିଧାୟକ ରମେଶ ଚନ୍ଦ୍ର ଜେନା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତର ବ୍ରାହ୍ମଣ ସମାଜର ନୂତନ କୋଠଘରକୁ ଆଜି ପବିତ୍ର ଲକ୍ଷ୍ମୀ ସ୍ନାନ ତିଥିରେ ମାନ୍ୟବର ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଛନ୍ତି। ଶାସନ ବ୍ରାହ୍ମଣ ସମାଜକୁ ସଂଗଠିତ କରି କୋଠଘର ସ୍ଥାପନର ଅନୁକୂଳ ଭିତ୍ତିଭୂମି ସ୍ଥାପନ କରିଥିବା ସ୍ୱର୍ଗତ ରାମକୃଷ୍ଣ ରଥଙ୍କର ସ୍ମୃତିଚାରଣ କରି ବିଧାୟକ ଜେନା ସ୍ୱର୍ଗତ ରଥଙ୍କର ସମାଜ ପ୍ରତି ଥିବା ଦୂରଦର୍ଶିତାକୁ ଅବତାରଣା କରିଥିଲେ। ସମ୍ପାଦକ ପ୍ରଫୁଲ୍ଲ ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ବ୍ରାହ୍ମଣ ସମାଜ ସଭ୍ୟ ଓ କର୍ମକର୍ତ୍ତାଙ୍କ ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସମୂହ ଯୋଗଦାନ କରିଥିଲେ। ସଭାପତି ମୃତ୍ୟୁଞ୍ଜୟ ପାଢ଼ୀ, ପ୍ରମୋଦ କୁମାର ପାଢ଼ୀ, ବୁଲୁ ପ୍ରସାଦ ପାଢ଼ୀ, ଜଗନ୍ନାଥ ପାଢ଼ୀ, ଇଞ୍ଜିନିୟର ରମେଶ ଚନ୍ଦ୍ର ରଥ, ରାଜୀବ ଲୋଚନ ପଣ୍ଡା, ସନ୍ତୋଷ କୁମାର ପାଣିଗ୍ରାହୀ, ଦିଲ୍ଲୀପ କୁମାର ପାଣିଗ୍ରାହୀ, ରତିକାନ୍ତ ପାଣିଗ୍ରାହୀ ପ୍ରମୁଖଙ୍କ ସହ ପାଟପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମୁକୁନ୍ଦ ଚନ୍ଦ୍ର ବରାଡ଼, ରାଧାଦେଇପୁର ପଞ୍ଚାୟତ ସମାଜସେବୀ ପ୍ରଶାନ୍ତ କୁମାର ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡି ଅଞ୍ଚଳରେ ସମସ୍ତ ଜାତିର ନିଜସ୍ୱ କୋଠଘର ରହିଅଛି, କିନ୍ତୁ ଏହି ଅଞ୍ଚଳରେ କେଉଁଠି ବ୍ରାହ୍ମଣ ସମାଜର କୋଠଘର ନଥିଲା। ପାଟପୁର ରାଧାଦେଇପୁର ଅଞ୍ଚଳର ସମସ୍ତ ବ୍ରାହ୍ମଣ ଏକତ୍ରିତ ହୋଇ ବ୍ରାହ୍ମଣ ସମାଜକୁ ନୂତନ ବ୍ରତ ଦେଇ ବହୁ ବାଧାକୁ ସାମ୍ନା କରି ନୂତନ କୋଠଘର ନିର୍ମାଣ କରିଥିବାରୁ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଅଛି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।